Hello guys, welcome to NRR Vlog.
200 रुपए दे और 50 रुपए काट ओवर एक्टिंग के वजह।
ଆଜି ଆମର ଷ୍ଟାର୍ଟ ହେବାକୁ ଯାଉଛି ପଖାଳ ଭାତ ସହିତ ମାଛ ଭଜା ଚ୍ୟାଲେଞ୍ଜ। ତ ଚାଲନ୍ତୁ ଦେଖିବା ପାର୍ଟିସିପେଣ୍ଟ ମାନଙ୍କୁ। ପାଗ ବନାତା।
ଏ ମାଛ ଦିଟା ଏକର ମାଛ ନବୁ କି ମାଛ?
ଦେବେ ତିନିଟା ଲେଖା ସମସ୍ତେ ଦେଇଦେବେ ତା ଦେହରେ।
ରାଜୁ
ହଁ, ରାଜ୍ୟ ତ ରଖିଲା।
କ୍ୟାମେରାମ୍ୟାନଟା ଏତେ କଷ୍ଟ କରୁଛି।
ଗାଇସ୍, ପାଣିପାଗଟା ଦେଖିପାରୁଥିବେ, ତା ସହିତ ପଖାଳ ଭାତ ଓ ମାଛ ଭଜାର ଡେକୋରେସନଟା ଦେଖିଦିଅନ୍ତୁ। ସମସ୍ତେ ପ୍ରିପେୟାର ହେଇଯାଇଛନ୍ତି ଖାଇବା ପାଇଁ। ତିନି ଜଣ ଆଜି ଚ୍ୟାଲେଞ୍ଜ କରୁଛନ୍ତି। ମୁଁ ଚ୍ୟାଲେଞ୍ଜ କରୁନି because ମୋତେ ଥଣ୍ଡା ହେଇଯାଇଛି ବହୁତ ତଗଡ଼ା ବାଲା।
ଥଣ୍ଡା ହେଇଯାଇଛି।
ତ ଗାଇସ୍, 3, 2, 1, ଷ୍ଟାର୍ଟ। ଦେଖାଯାଉ, ଏଇଠି ତିନି ଜଣ ଭିତରେ ବହୁତ ଜୋରଦାର କଣ୍ଟେଷ୍ଟ ଚାଲିଛି। ତିନି ଜଣ ନାଦିଆରେ ଲାଗିଛନ୍ତି। ମାଛର ଟେଷ୍ଟ କେମିତି କଣ ଲାଗୁଛି?
ବଢିଆ ଅଛି।
ଦେଶୀ ମାଛ।
ହଁ।
ଭଜା ହେଇଛି ଦେଇଛ।
ଆଚ୍ଛା, ବାସି ପଖାଳ ସହିତ ମାଛ ଭଜା ଚ୍ୟାଲେଞ୍ଜ କଲେ NRR blog.
ଗୋଟେ ଜିନିଷ।
ଚ୍ୟାଲେଞ୍ଜ ଭିଡ଼ିଓ ଭଳି ଦେଖୁନି, ଖାଇବା ଷ୍ଟାଇଲରୁ ବିଲକୁଲ ବି ଲାଗୁନାହିଁ ଏ କି ଚ୍ୟାଲେଞ୍ଜ ଭିଡ଼ିଓ ଚାଲିଛି ଏଠି। ପୁରା ଟିକଟକ୍ ଷ୍ଟାଇଲରେ ଖାଉଛନ୍ତି ସ୍ଲୋ ମୋସନରେ।
अच्छा, हमको सिखा रिया है।
କଣ୍ଟା ଲାଗିଗଲା ଛାତିର। ମାଛ ଭଜାର କଣ୍ଟାକୁ କାଢ଼ିକି ଖାଆନ୍ତୁ ଦୟାକରି, ନହେଲେ କଣ୍ଟାଟା ଓମର ଛାତିରେ ଲାଗିଲା ଭଳିଆ ଲାଗିବ।
ये बड़ी अच्छी बात कही आप।
ପଖାଳ ହେଭି ହେଇଗଲା। ଏଇଠି ଜଣାପଡ଼ୁଛି କି ଓମ୍ ଜିତି ଯାଇପାରେ ପଖାଳ ଚ୍ୟାଲେଞ୍ଜ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଓମ୍ କଂସାରେ ଭାତ ଶେଷ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ବଞ୍ଚିଛି। ନୀଲୁ କଂସାରେ ଆଉ 25% ବଞ୍ଚିଛି ସମଥିଙ୍ଗ।
ମୋର କମ୍ପ୍ଲିଟ୍।
ୟାର ବି ଖତମ ହେଇଗଲାଣି, ସେଇ 20% ପାଖାପାଖି ଅଛି। ଦେଖାଯାଉ, ଏଇଠି ଓମ୍ ବୋଧେ ଫାଷ୍ଟ ହେଇଗଲାଣି। ତାଙ୍କୁ ଟିକେ ଫୋକସ୍ କରିଦେବା।
ହଁ, ତ ଫିନିଶ ହେଇନି ବା।
କଂସା ଟେକି ଦେଇଛନ୍ତି ପୁରା,
ତାକୁ ବି ଫିନିଶ କରିବ, ଥାଳିଆ ଟୋଟାଲ ଫିନିଶ।
କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ଲେଟରୁ ମାଛ ହରିଆ ସରିନାହିଁ। ମାଛଟା ସରେଇବାକୁ ପଡ଼ିବ। ଗେମ୍ର ରୁଲ୍ ହେଉଛି କି ଟୋଟାଲ ଭାତ କଂସା, ମାଛ ପ୍ଲେଟ୍ ସବୁ ଖତମ କରିବାର ଅଛି ଖାଇକି।
ମଝିଆ ଟିକେ ସ୍ଲୋ କରୁଛନ୍ତି।
ଓହୋ, ଏଇଠି ଲାଗୁଛି ପେଟ ଫୁଲ୍ ହେଇଯାଇଛି, ଇନୋର ଦରକାର। ବହୁତ ସ୍ପିଡ଼ରେ ଖାଇବାରେ ଲାଗିଛନ୍ତି ମାଛଟାକୁ।
କହିଲେ ହବନି। ଜଲ୍ଦି ସେ ପେପର ଚଲେଇଥା।
ଏଇଠି ଲାଗୁଛି ନୀଲୁ ସେକେଣ୍ଡ ହେଇଯିବ। ଦେଖାଯାଉ, ଭାତ କଂସାଟାକୁ ଟେକି ଦେଇଛନ୍ତି ପୁରା ଡକ୍ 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 କରି ପିଇ ଦେଇଛନ୍ତି।
ଆଉ ଅଳ୍ପ ରହିଲା।
କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପ୍ଲେଟ୍ରେ ଟିକେ ଟିକେ ଛୋଟ ଛୋଟ ପିସ୍ ଅଛି ବୋଧେ ମାଛର। ତାଙ୍କ ପ୍ଲେଟ୍କୁ ଟିକେ ଜୁମ୍ କରିକି ଦେଖିବା। ଅଲମୋଷ୍ଟ ଖତମ ହେଇଯାଇଛି ପ୍ଲେଟ୍।
ନବୁ। ମୋର ସବୁ ଫିନିଶ କରିବି।
ଏବେ ଟିକେ ରାଜାଙ୍କ ଆଡ଼େ ଫୋକସ୍ କରିବା। ରାଜା ଦ ପ୍ରୋ ପ୍ଲେୟାର।
ହଁ, ସବୁଦିନ ମୁଁ ଆଉ ପୁରେଇ ଦେବି ତଳେ
ରାଜା ବି ଥାର୍ଡ଼ ହେଇଛନ୍ତି, ଯିଏକି ଲୁଜର ଏ ଚ୍ୟାଲେଞ୍ଜ ଭିଡ଼ିଓର। ରସୁଣ ତୁମ नहीं खाता बताता।
ମୁଁ
ଯେମିତିକି ଦେଖିପାରୁଥିବେ, ଏଇଠି ସ୍କାମ୍ ଦଉଛନ୍ତି ବୋଧେ। ସବୁ ରସୁଣ ତଳେ ଫୋପାଡ଼ି ସାରିଲେଣି।
ହାରିଲା ଏଇ ହାଣ୍ଡିଆ।
ହାଣ୍ଡିଆ ପିଉଛନ୍ତି ଏବେ, ହାଣ୍ଡିଆ। ହାରିକି ଏକ୍ସପିରିଏନ୍ସ କେମିତି କଣ କାହାକୁ ଲାଗୁଛି, ଜିତିକି କେମିତି ଲାଗୁଛି, ସବୁ କୁହ।
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ମୁଁ ଜିତିଲି, ମତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ସେକେଣ୍ଡ ସ୍ଥାନ ଅଧିଗ୍ରହଣ କରିକି ଅଧିଗ୍ରହଣ, ଅଧିକରଣ।
ମୁଁ ଏଇନା କିଛି କହିପାରିବିନି।
ଯେହେତୁ ଆମେ ମାଛ ଖାଇନଥିଲେ ଚ୍ୟାଲେଞ୍ଜ ଭିଡ଼ିଓରେ, ତ ଆମେ ଏବେ ଟେକିଂ କରିବା ଏଇ ମାଛ 2 ପିସ୍କୁ।
ଭିଡ଼ିଓ କରୁଛୁ ନା? ଆବେ ଚେକିଂ କରିବା ମାନେ ଇଟିଂ କରିବା ପାଇଁ। ସିଏ ବରା ଷ୍ଟାଇଲରେ ଉଠଉଛି ଏକାଥରେ। କଣ ବରା?
ଏଠି କ୍ୟାମେରାମ୍ୟାନ୍ ଦେଖନ୍ତୁ, ଏଠି ଖାଉଛନ୍ତି, ତଥାପି ସେଥିରେ ଅବଜେକ୍ସନ କରୁଛନ୍ତି ଯେ ଆମ ପେଟି ପିସ୍ ଦରକାର ବୋଲିକା। ଆମେ ଦେଖିଲା ପେଟି ପିସ୍ ଖାଇ ଦେଇଛୁ।
ପେଟି ପିସ୍ ନ ଦେଇ ସ୍କାମ୍ ଦଉଛନ୍ତି କ୍ୟାମେରାମ୍ୟାନ୍।
मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଆଜି ମୁଁ ଜିତି ଯାଇଛି, ଆଜି ରାଜା ହାରି ଯାଇଛି। ତ ଆଜି ସେ ପନିଶମେଣ୍ଟଟା ନବ,
अभी मजा आएगा ना भिड़ो।
ନିମପତ୍ର ଖାଇବ ଗୋଟାଏ ଡେମ୍ଫ ପୁରା। ନିମପତ୍ର ଏଇନା ନେଇକି ଆସିବା। ବହୁତ କଷ୍ଟ ଏଇନା ଫ୍ରେଣ୍ଡ କରିବାକୁ ପଡୁଛି ତାକୁ ଗୋଟେ ପନିଶମେଣ୍ଟ ଦେବାକୁ।
ଏ ଭାଇ, ଭଲ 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 ଭଲ, ଧର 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 ଧର। କଣ ହେଇଛି?
ନିମପତ୍ର ଆସିକି ଆଇଛୁ ନେବା ପାଇଁ। ଦେଖନ୍ତୁ, ଏଇଠୁ ଯିବ ଏଇନା ନିମପତ୍ର, ତା ପାଇଁ ପନିଶମେଣ୍ଟ। ସେ ଗୋଟାଏ ଡେମ୍ଫ ପୁରା ଆଣେ। ଓ ମାଇଲା ପୁରା ଗୋଟାଏ ଡେମ୍ଫ, ଏଇ ଗୋଟାଏ ଡେମ୍ଫ ପୁରା ସେ ଏଇନା ଖାଇବ। ଚାଲ ଚାଲ।
ବର୍ଷା ପାଗରେ ପନିଶମେଣ୍ଟଟାକୁ ଦିଆହବ। ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ।
ଏଇଠି ବଇଛନ୍ତି ଆମ ଲୁଜର, ଯିଏକି ଏଇନା ପନିଶମେଣ୍ଟ ନେବେ।
ରାଜେନ୍ଦ୍ର ଦେଖାଇ।
ଆଉ ଇଏ ଆମର ୱିନର।
ଏବେ ନିମପତ୍ର ଖାଇବ। ଦେଖିଲୁ କେଇଟା ପତ୍ର ତା ଦେହରେ ଅଛି?
ଅଛି 3 2 5ଟା ପତ୍ର।
5ଟା ପତ୍ର ଏଇନା ଖାଇବ। ଖା ପୁରା, ଖାଇକି ଢୋକିବୁ ପୁରା।
ଏ ଗୋଟେ ଛିଡେଇ ଦବ, ଦେଖ ସ୍କାମ୍ ଦବ।
ଗଣ ଓମ ସେଠି ଗୋଟାଏ ଖାଇଲା। ମୁଣ୍ଡଟା ଦେଖେଇଦେବ।
ଏ ଲୁଚେଇ ଦେଲା। ଏ ଲୁଚା ନା, ତୁ ଲୁଚା ନା, ଲୁଚା ନା।
ଏଇ ଲୁଚା ଲୁଚି ନାହିଁ, ଦେଖା,
ଏଇଟା ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା।
ସବୁ ଦିଅ।
ଖା, ସବୁ ସବୁ ଖା। ହଁ, ଚୋବା।
ଆକୁ ବି ଖାଇଦିଅ ନା।
ଏ ତଳେ ପଡିଛି ଗୋଟା, ଖା।
ହଁ, ଏଗୁଡ଼ା ବି ଖାଉନ।
ଚୋବା ଚୋବା, ପୁରା ଭଲସେ ଚୋବା। ହଁ, ଓ ପୁରା ପାନ ଖିଆ ପାଟି ଆଉ।
ଢୋକି ଦବ ଅଧା। ପାଟି ଦେଖା, ପାଟି ଦେଖା।
ଦେ ଦେଖା, ଢୋକିବୁନୁ। ଆଁ କଲୁ, ଆଁ କଲୁ, ଆଁ କ ନା,
ଢୋକୁଛି ବା, ଢୋକୁଛି।
ଢୋକିଦେଲା।
ଢୋକିବୁନୁ, ଆଁ କଲୁ, ଆ ନା, ଅଛି ଅଛି, କରରେ ରଖିଛି।
ଓଇଲୁ, ଢୋକିଦେଲା ରେ।
ଚୋବା ଚୋବା, ଜଲ୍ଦି ଚୋବା। କେମିତିଆ ଲାଗୁଛି ଫିଲିଂ? କେମିତିଆ ଅଛି ନିମ ପିଠା ଖାଇକି? ମାଛ
ଚିକେନ ଲେଗ ପିସ୍ ଟା ଖାଇଲେ ଯେମିତିଆ ଲାଗେ ସେଇ ଟାଇପର ଲାଗୁଛି। ଅତି ଭଲ ଅଛି, ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
କଡୁଆ ହେ ରାଜା, ଏକ ନମ୍ବର କା ବଡୁଆ ହେ।
ପଖାଳ ତ ମାଛ ଏ ପାଗକୁ ଖାଇଲା ପରେ ଓହ ନିମ ପିତାର ମଜା।
ଏ ଫୋପାଡ଼ି ଦେଲା।
ଏଇ ସେ ସବୁ ସବୁ ଖା, କ୍ୟାମେରାରେ ସବୁ କହିଦେଇଛି, ଲୁଚେଇ ପାରିବୁନି, ଖା।
बंद करो, हाथ जोड़ के मैं गुजारिश करता हूँ।
ଚୋବେଇକି ପୁରା ମେଲ୍ଟ କରିକି ଦେଖା ପାଟିର। ଏ ଚୁପ୍ କରି ରଖିଛି।
ନାଇଁ ନା, କରେ ଦେଖିଛି, କରେ ଦେଖିଛି, କରେ ଦେଖିଛି।
ଦେଖା। ହଁ, ଏଇ ଦାନ୍ତରେ ଲାଗିଛି, ଜଲ୍ଦି ଚବାନ୍ତୁ। ଓ କି ପିତା। ସରିଗଲା ସବୁ କମ୍ପ୍ଲିଟ।
ଯିବ ଯିବ ଡାକ, ଯିବ ଡାକ, ଯିବ ଡାକେ, ଯିବ ଡାକେ, ଯିବ ଡାକେ।
ଦେଖୁଥିବେ ବର୍ଷା ପୁରା ହେଉଛି, ଏ ବାଟେ ପାଣି ଗରା ପଳେଇ ଯାଉଛି। ବଡ଼ ବାପା ଯାଇକି ଆଣି ବନ୍ଧଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଜାଗାରେ ପୁରା ପାଣି, ରାସ୍ତା ଆମର ବୁଡ଼ିକି ଏକରୁ ବାଟେ ପାଣି ସବୁ ଆଉଛି।
ପଠେଇଛି ଗପିବ ନା ବେକାରୀ ଲୋକ ନା, ଯାହା ହେଲା।
ତ ହ୍ୟାଲୋ ଗାଇଜ, ଏବେ ଟିକେ ଟାଇମ୍ ପୂର୍ବରୁ ଆମର ସରିଯାଇଛି ପଖାଳ
ମୋର ଗପୁନି ରାଜା।
ତୋର ଗପିବ, ତୋର ତୋର କଣ ଷ୍ଟାଣ୍ଡ।
ଭାତ ମାଛ ଭଜା ଚ୍ୟାଲେଞ୍ଜଟି। ତ ଏବେ ଟାଇମ୍ ହେଇଯାଇଛି ବିଦାୟ ନେବା ପାଇଁ ଭିଡ଼ିଓରୁ। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦୟାକରି କମେଣ୍ଟ କରି ଜଣାନ୍ତୁ କି ଭିଡ଼ିଓଟି କେମିତି ଲାଗୁଛି, ଏହାଦ୍ୱାରା କି ଆମେ ଜାଣିପାରିବୁ, ଆମେ ଟିକେ ମୋଟିଭେସନ୍ ମିଳିବ ଆମକୁ। Keep watching.